ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୋ ମିଷ୍ଟର କ'ଣ କରୁଛନ୍ତି। କ'ଣ କରୁଛ?
ଦେଖୁଥିଲି ଟିକେ, ମୋବାଇଲ ଦେଖୁଥିଲି।
ମୁଁ ସେତେବେଳୁ ଅନେଇଛି ଯେ ତମକୁ, ମାନେ ପୁରା ମାନେ ମନ ଧ୍ୟାନ ଦେଇକି ମୋବାଇଲଟା ଦେଖୁଛ ଯେ କ'ଣ ଏତେ ଇମ୍ପୋର୍ଟାଣ୍ଟ କଥାଟା ଅଛି। ଘରକୁ ଆସିଲେ ମୋବାଇଲଟା ଆକ୍ଚୁଆଲି ରଖିଦିଅ।
ଓକେ, କ'ଣ ଇମ୍ପୋର୍ଟାଣ୍ଟ କଥା ଟିକେ କୁହ ତ ମତେ।
ହଁ।
କହିଲେ ମୁଁ କ'ଣ ଜାଣିବି?
ବହୁତ ଦିନ ହେଲାଣି ଆମକୁ କୁଆଡ଼େ ବୁଲେଇ ନେଇନ, ଟିକେ ନଉନ।
ବୁଲେଇ କ'ଣ ଓଡ଼ିଶା ବାହାରକୁ?
ଆଉ କ'ଣ କଟକ, ପୁରୀ?
ମାନେ ଆବ୍ରୋଡ ତ ଯାଇପାରିବିନି, ଇଣ୍ଡିଆ ଭିତରେ ହଉ ଯିବା ଆଉ।
ନବ ପକ୍କା?
ଥଣ୍ଡା ସିଜନ ଟିକେ ଆସୁ, ଥଣ୍ଡା ଫଣ୍ଡା ଟିକେ ପଡୁ ତ। ଏଠି ତ କିଛି ଶୀତ ତ ଥଣ୍ଡା କିଛି ପଡ଼ିନି।
ହେ ଭଗବାନ, ମାନେ ବୁଲେଇବାକୁ ନବ?
ହଉ, ପ୍ଲାନିଂ କରିବା ଡିସେମ୍ବର ମାସ, ଏଇଟା ତ ଅକ୍ଟୋବର ସରିଆ ସରିଆ ହେଲାଣି, ନଭେମ୍ବର ଲାଷ୍ଟ ଡିସେମ୍ବର ଆଡ଼କୁ ପ୍ଲାନିଂ କରିବା ଆଉ।
ପକ୍କା ତ? ଦେଖ, ମୁଁ ଏଇଟା ରେକର୍ଡିଂ କରୁଛି, ତମେ ଭାବନି।
ଜବାବ।
ପକ୍କା ତ?
ପଟ୍ଟନାୟକ ଛୁଆ, ଜାଣିପାରୁଛୁ ତ? ଆଉ।
ହଉ, ସେ ମୋବାଇଲଟା ସବୁବେଳେ ଖେଳଉଛ, ମୁଁ ସେଥିପାଇଁ ଭିଡ଼ିଓଟା କଲି। ମୁଁ କହିଲି ଗୋଟେ ମଣିଷ ଘରକୁ ଆସିଲେ ବି ସେଇ ଚିନ୍ତା, କାମ କାମ।
ତୁ ଭିଡିଓ ପରେ ବନେଇବୁ। ମତେ ଆଗ କୁହ, ଘରକୁ କେତେବେଳେ ଆସିଲ? କେତେବେଳେ ଆସିଲ?
ମୁଁ ଆସିଲି।
ଗାମୁଛାଟା ପକେଇ।
କେତେବେଳୁ ଆସିଲଣି?
ମୁଁ ତଥାପି 45 Minutes ପାଖାପାଖି, 1 ଆୱାର ପାଖାପାଖି ହବ।
Towel.
ଘଣ୍ଟେ ହେଲାଣି ଆସିଲେଣି। ଆସିଲେ, ତାପରେ ଫୋନରେ ଲାଗିଛନ୍ତି, ଆମକୁ ଟିକେ ଟାଇମ ଦଉନାହାନ୍ତି। ଆମକୁ ଟିକେ ଟାଇମ ଦେଲେନି, ନିଜକୁ ବି ସେ ଟିକେ ଟାଇମ ଦଉନାହାନ୍ତି, ନିଜ ସ୍କିନ୍ ର ବି ସେ କେୟାର ନଉନାହାନ୍ତି। ହଁ, ଏଇଟା କିନ୍ତୁ ସତ ଯେ ଆମମାନେ ଆମ ସ୍କିନ୍ ର ଏତେ କେୟାର, ଏତେ କ୍ରିମ, ଏତେ ମଶ୍ଚରାଇଜର, ଏତେ ଜିନିଷ ଲଗେଇଲା ପରେ ବି ଆମର 15ଟା ଏମିତି ଉଠୁଛି। ବାବା ମୁହଁରେ କିଛି ଲଗେଇ ନଥିବେ, କ୍ଲିନ୍।
Natural beauty.
Natural beauty. ଆଉ ବାବା ତ କେବେ ଅବଭିୟସଲି ସାଲନରେ କି ପାର୍ଲରରେ ଯାଇକି କିଛି କରିନାହାନ୍ତି ମୁହଁରେ।
ମୁଁ ବି ବେଶୀ କରେନି।
ତ ମୋ ପାଖରେ ଯେତିକି ଜିନିଷ ଅଛି, ମୁଁ ଯେତିକି ବି ଟିକେ ଜାଣିଛି, ଯାହା ବି ମୁଁ କ୍ଲିନ୍ ଅପ୍ କରେ, ଯେ ବାବାଙ୍କର କ୍ଲିନ୍ ଅପ୍ କରିଦେବି।
ବାବା ବ୍ୟସ୍ତ।
Clean up କରିବା।
କେତେ ସମୟ ଲାଗିବ?
20-25 ମିନିଟ୍।
ଓକେ।
ଓକେ।
ଡନ୍।
ଜିନିଷ ଆଣିକି ରଖିଛି।
ମାନେ ଯେତେବେଳେ ତାଙ୍କୁ କୁହାଯିବ ଟିକେ ଯାଇକି କୋଉଠି କ୍ଲିନ୍ ଅପ୍ କରିକି ଆସ, ଯିବେନି। ଝିଅ ଝିଅ କହୁଛି ବୋଲି ସାଙ୍ଗେ ସାଙ୍ଗେ ଡନ୍।
ନା ପା।
ଡନ୍ ଡନ୍। ଆଉ ଓକେ।
ଡନ୍ ତାହେଲେ। ଆଉ ଏତେ ଗୁଡେ ଜିନିଷ ଆଣିଛି, ଆଉ ସବୁ ଜିନିଷ ଗୁଡା କୋଉଠି, ଏକ୍ସପେରିମେଣ୍ଟଟା କୋଉଠି କରିବି? ଏଇଠି।
ମାନେ କଣ, ମୁଁ କଣ ଲାବୋରେଟୋରୀ ନା କଣ ମୁଁ?
ନାଇଁ, ସେ କଥା ନୁହଁ।
ଆଉ?
ମାନେ ସିଏ ତା କହିବା କଥା ଘରର ମୁରବୀ ହିସାବରେ ତମେ ଯେହେତୁ ସମସ୍ତଙ୍କ ପାଇଁ ଚିନ୍ତା କରୁଛ, ତେଣୁ ସିଏ ବି ତମ ସ୍କିନ୍ ପାଇଁ ଟିକେ ଚିନ୍ତା କଲା ତମ ଝିଅ ହିସାବରେ।
ମୋ skills ଗୁଡାକ ମୁଁ କୋଉଠି ଦେଖେଇବି ଆଉ?
ତୋର ଖରାପ କ'ଣ?
Let's go, okay.
ଚାଲ।
ଓକେ।
ଓକେ।
ତାହେଲେ ତମେ ପୋଜିସନ ନେଇଯା, ତୁ ସିଏ ଯାଇକି ଜିନିଷ ଆଣୁ ଆଉ।
ମୁଁ ତ ଆରାମସେ ଶୋଇଲି, ମୋର କଣ ଅସୁବିଧା ଅଛି?
ଓକେ।
Okay.
ଶୁଅ ଶୁଅ, और थोड़ा ऊपर।
ଉପର।
थोड़ा।
ଓକେ।
ରହିଥା, ମୁଁ ଏଇଟା ଆଗ ଲଗେଇ ସାରେ। ଆଉ ଟିକେ ଉପରକୁ ଟିକେ ଶୋଇଲ। ବାସ୍ ବାସ୍।
ଇସ୍। ଓ।
ଯେତିକି ମୋ ପାଖରେ ଅଛି, ପ୍ରଫେସନାଲ, ଭେରି ପ୍ରଫେସନାଲ।
ହଉ ଆଉ।
ଓକେ ଆଉ।
ଦେଖିବା, ତମେ ଆଉ ଶୋଇକି ଘୁଙ୍ଗୁଡ଼ି ମାରିବନି, ହେଲା?
ମୁଁ ଏପଟେ ମାରୁଛି।
ହୁଁ।
ତମ ନାକଟା ଏମିତି ଲମ୍ବା, ମମିର ଏମିତି ପୁରା ଧର, ମୋର କାଇଁ ଏମିତି ପେଣ୍ଡୁ? ମୋର କାଇଁ ପେଣ୍ଡୁ କୁହ?
ନାଇଁ, ଠିକ ଅଛି ନା।
ଠିକ ଅଛି। ଆମ ଘରେ ସମସ୍ତଙ୍କର ଏମିତି ଲମ୍ବା ନାକ। ପ୍ରଥମେ କ୍ଲିନଜିଂ ମିଲ୍କ।
ଇସ୍।
ଏ ସଫ୍ଟ।
ହୁଁ, ମାନେ ତାଙ୍କୁ ସିଏ କ'ଣ କହିବେ, ଇଏ ନିଜେ ଖୁସି ହେଇଯାଉଛି ମ।
ଆଉ କ'ଣ ସଫ୍ଟ ସଫ୍ଟ ଲାଗୁଛି, ଖାଲି ସେ ଦାଢ଼ି ଜାଗାଟା ଟିକେ ଲାଗୁଛି, ନହେଲେ ସଫ୍ଟ।
ଯଦି ଭିଡ଼ିଓ ଯୋଉ ପ୍ରଫେସନାଲ ମାନେ ଯଦି ଦେଖୁଥିବେ, ମତେ ପ୍ଲିଜ ଗାଳି ଦେବେନି। ମତେ ବେଶୀ ଆସେନି, ଯେତିକି ଆସୁଛି ମୁଁ କରିଦଉଛି।
ହଁ, ତୋ ବାବା ତ।
ଯୋଉଠି ଯାହା ଭୁଲ ଭାଲ ଟିକେ ଲାଗିବ କହିଦେବେ। ବେଳେ ବେଳେ କ'ଣ ନା ସୁଟିଂରୁ ଆଉ ଯାଇ ହୁଏନି, ପାର୍ଲର ଟାଇମ୍ ହୁଏନି, ତ ଘରେ ଟିକେ ଟିକେ ନିଜେ ନିଜେ କରିଦେବାକୁ ପଡ଼େ। ମତେ ବଢ଼ିଆ ଲାଗୁଛି, ମୋ ହାତ ସ୍କ୍ରବ୍ ହେଇଯାଉଛି ତମ ଦାଢ଼ିରେ ବାବା।
ଆହା, କି ଶାନ୍ତି!
ବାବାଙ୍କ ସ୍କିନ୍ଟା ଏତେ ଡ୍ରାଏ ହେଇଯାଇଥିଲା, କ୍ଲିନଜିଂ ମିଲ୍କ ମୁଁ ଏତେ ଗୁଡ଼ା ଲଗେଇଥିଲି, ଟିକିଏ ମସାଜ କରିଛି, ସ୍କିନ୍ ସୋକ୍ କରିଗଲାଣି।
ସମସ୍ତଙ୍କ ପାଇଁ ଯେ ସାକ୍ରିଫାଇସ୍ କରୁଛି, ତା ପାଇଁ କି ଚିନ୍ତା କିଏ କରିବ? ତା ମା, ତୁ ମୋ ବୋଉ, ସେଇଥିପାଇଁ କି ଆଉ।
ସେଇ ତ, ମୁଁ ତ ନଥିଲେ କିଛି ହବନି ଆଉ। ବାବା ଏମିତି ମସାଜ ନେଇ ବାବା ଶୋଇପଡ଼ିବେ। ଛୁଆବେଳେ କ'ଣ କରନ୍ତି ନା, ତାଙ୍କୁ ନିଦ ଲାଗୁଥିବ, ଆମ ଜଣଙ୍କୁ ତ ଖରାବେଳେ ନିଦ ଲାଗେନି, ବାବା ଏମିତି ପାଉଡର ଦେଇଦେବେ, କହିବେ ଯାହା କରୁଛ କର। ଆମେ ଯୋଉ ଇୟରବଡ଼ ନେଇକି ପାଉଡରରେ ବୁଡ଼େଇକି ଟିପା ଟିପା କରିକି ମୁହଁ ଯାକ ଯାହା ଯାତ୍ରା କରୁଥିବ, କାଜଲ ଫାଜଲ ଲଗେଇ ବାବା ଶୋଇପଡ଼ିଥିବେ। ବାବା ତାପରେ 4ଟା 5ଟା ବେଳେ ଉଠିବେ, ନିଜ ମୁହଁଟାକୁ ଦେଖିବେ, ଦେଖିଲା ପରେ ସେ ମୁହଁଟାକୁ ଧୋଇବେ। କିନ୍ତୁ ବାବାଙ୍କୁ ମଜା ଲାଗେ, ସେ ଶୋଇପଡ଼ନ୍ତି।
ଆଉ ଟିକେ କ୍ଲିନଜିଂ ମିଲ୍କ ଲାଗିବ ବୋଧେ।
ଆମମାନଙ୍କୁ ମଜା ଲାଗେ। ମସାଜ ହେଇଗଲାଣି, ତାପରେ ସ୍କ୍ରବ୍ ହବ। ଏଇଟା ଖାଲି ପୋର ଭିତରୁ କାଢ଼ିଦେବା ପାଇଁ। ମୁହଁ ଯେତେ ଧୁଅ, ଠିକ ସେ ମସାଜ ହେଲା ପରେ ହେଇ। ଆଉ ଗୋଟେ ଦିନ ମମି, ତୋର ଗୋଟେ ପେଡିକ୍ୟୁର ହବ।
ମୋର? ଆଚ୍ଛା।
ପେଡିକ୍ୟୁର ହବ, ତାପରେ ନଖଟା ଟିକେ ସାଇଜ ହବ, ତାପରେ ଟିକେ ନେଲ ପଲିଶ ଲଗା ହବ। କିନ୍ତୁ ଗୋଟେ ସବ୍ ତୋ ଦିନ ଯାକ ଖଟରୁ ଓହ୍ଲେଇବୁନି।
ଆଚ୍ଛା, ମୁଁ
ଆଉ ନହେଲେ ଯେତିକି ଏତେ କାମ କରିଥିବି ସେ ସବୁ କିଛି ଲାଭ ନାହିଁ।
ଆଚ୍ଛା, ହଉ। ତାହେଲେ ମୋ ପେଡିକ୍ୟୁରଟା ନେକ୍ସଟ ଭିଡ଼ିଓରେ ଦେଖାହବ ଆଉ।
ହୁଁ।
ଓକେ।
ବାବାଙ୍କର ବେଶୀ ହାର୍ଶ ସ୍କ୍ରବ୍ ଦରକାର ପଡ଼ିବନି, ଏଇଟା ବହୁତ ଛୋଟ ଛୋଟ ଗ୍ରାନ୍ୟୁଲ୍, ଯେଉଁଟା ବେଶୀ କାଟିବନି ବି। କିନ୍ତୁ ହଁ, ସ୍କ୍ରବ୍ ପୂର୍ବରୁ ଫେସ୍ଟାକୁ ପୁରା ୱାଇପ୍ କରିବେନି, ନହେଲେ ସ୍କିନ୍ ଡ୍ରାଏ ଥିବ ଯଦି ଇରିଟେସନ୍ ହେବ, ଆଉ ବେଳେବେଳେ ରାଶ୍ ହେଇଯାଏ। ସ୍କ୍ରବ୍ଟା ମୁହଁରେ 3 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ହିଁ କରିବେ, ତାଠୁ ବେଶୀ କଲେ ସ୍କିନ୍ ବେଳେବେଳେ ପୋଡ଼େ ଜଣ ଜଣଙ୍କର, ଯେଉଁମାନଙ୍କ ସେନ୍ସିଟିଭ୍ ସ୍କିନ୍ ଥିବ। ତ ବେଶୀ କରିବା ବି ଦରକାର ନାହିଁ।
ଆରେ, ଗୁନୁ ଆସିଲାଣି, ଗୁନୁ।
ଓ, ତୁ ହେଲ୍ପର?
ହୁଁ।
ଏଇ କାମ କରୁଥିଲି ମୁଁ କାମ। କଟନ ନେଇକି ଆ, କଟନ ନେଇକି ଆ, ଆଉ ଭିତରେ ଟୋନର ଥିବ ନେଇକି ଆ। ତୁ କୁଆଡ଼େ ହେଇଛୁ?
ମାନେ କୁଆଡ଼େ ହେଇଛି ମାନେ?
ଯା, ଯା।
କୋଉ ଟୋନର ଭାଇ, ମୁଁ ଜାଣିପାରିବି?
ହିମାଲୟର ଗୋଟେ ବ୍ଲୁ କଲର ଟୋନର ଥିବ ବର୍ଡର ଭିତରେ, ଆଉ କଟନ ନେଇକି ଆ। କଣ ଆଉ ଜାଣିବୁ ତାହେଲେ? ଜୀବନରେ କଣ କରିବୁ? ୱାନ୍ସ ଅଗେନ୍, ମୁଁ ତ ନଥିଲେ କିଛି ହବନି ଆଉ।
ତାକୁ ସେମିତି କହନା, ସେ ବହୁତ କାମ କରୁଛି। ହେଲା, ସେ ଆଜି ଦିନରେ ତ ସେ ମୋତେ ବହୁତ ହେଲ୍ପ କରିଛି।
ଦିୱାଲି ବେଳେ ଯୋଉ ଘର ସଫା ହବ, ତାକୁ କହିବୁ କରିବା ପାଇଁ। ମତେ କହିବୁନି, ମୁଁ କରିବିନି। ଦିୱାଲି ବେଳେ ମମି ବହୁତ ଖଟା ଘର ସଫା କରିବା ପାଇଁ। ଘର ସଫା କରିବା କଥା ଆସିବ ମାନେ ମୋ ମାମା ଚାଲିଲା ଦିନ ଯାକ।
ଶୋଇ ପଡ଼ିଲେଣି ନା କଣ?
ହୁଁ।
ଶୋଇନା? ମୁଁ ଭାବିଲି ଶୋଇ ପଡ଼ିଲେଣି ବୋଲି। ଆହା।
ହେଲା, ଯଦି ସ୍କ୍ରବ୍ ବିଡ୍ସ ଟିକେ ଲାଗିଥିବ ଝାଡ଼ିଦେବ, କିଛି ଅସୁବିଧା ନାହିଁ। ସ୍କ୍ରବ୍ ପରେ ବି ଆଉ ଟିକେ ମସାଜ ଦରକାର ପଡ଼େ, ତ ମୁଁ I switch back to the cleansing milk.
କାହିଁକି ନା ଆଲୋଭେରା ଜେଲ୍ଟା ମୋର ସରିଯାଇଛି, ନହେଲେ ଆଲୋଭେରା ଜେଲ୍ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ସ୍କିନ୍ର ରିଲାକ୍ସେସନ୍ ପାଇଁ ଟିକେ। ଆରେ,
ମୋ ଭଉଣୀ ଆଇଲା।
ଏବେ କହ।
ହଁ।
ସେ ବହୁତ କାମ କରିଛି। କହ।
ବହୁତ କାମ କରିଛୁ ଗୁନୁ। ପାଣିଟା ଢାଳି, ନୂଆ ପାଣି ଆଣେ। ଗୁନୁ ମତେ ବାଡ଼େଇବ ଏବେ, ୟା ପରେ ଗୁନୁ ମତେ ବାଡ଼େଇବ ଯଦି ମୁଁ ତାକୁ କିଛି କହିବି। ଗୁନୁ।
ତତେ ଯଦି ସେ ବାଡ଼ଉଥାନ୍ତା, ତୁ ଏତିକି ସାହସ କରିଥାନ୍ତା କହିବା ପାଇଁ? ସବୁବେଳେ ତତେ ସେ ପ୍ରୋଟେକ୍ଟ କରେ।
ହଁ, ଏଇଟା ସତ। ଘରେ ଏମିତି ସେ ମତେ ଯଦି କେବେ ଗାଳି କରିଦବ, ଝଗଡ଼ା କରିଦବ, ଅଲଗା କଥା। କିନ୍ତୁ ଯଦି ଘରେ ବାବା ମାମା କେତେବେଳେ ମତେ ପାଟି କରୁଥିବେ, ମୋ ଭୁଲ ଥିବ, ବାବା ମାମା ଧର ପାଟି କରୁଥିବେ, ସେ କିନ୍ତୁ ଓହୋ ସେତିକି କୁହ, ନାଇଁ ନାଇଁ ସେ କରିଥିଲା, ହଁ ସେ କାମ କରିଥିଲା। ସେ ଟିକେ ପ୍ରୋଟେକ୍ଟିଭ। ସିଏ ମତେ କହିଦବ, କିନ୍ତୁ ତା ଆଗରେ ମତେ କେହି କିଛି କହିପାରିବେନି।
ତାହେଲେ ଭାବିଲୁ, ଏମିତିଆ ପ୍ରୋଟେକ୍ଟିଭ ଭଉଣୀ ତୁ ପାଇବୁ?
କେହି କିଛି କହିପାରିବେନି।
ପୁଣି ବଡ ସିଏ।
ହଁ, ମୁଁ କହିପାରିବିନି କିଛି। ଓହୋ କୁନୁ, ଆପରେ ମୋର ତୁ କରିଦବୁ।
କ'ଣ?
ହେଲା।
ମୁଁ କାଲିକୁ ରହିବନି ଆଉ।
ଦିଦି କହିଲା ତା ମୁହଁଟା ଟିକେ ସ୍କ୍ରବ୍ କରିଦେବୁ, କ'ଣ ଅସୁବିଧା?
ଥାଉ ଥାଉ ଥାଉ।
ହୁଁ ହୁଁ ଦେଖ, ଓଫ୍, ତୁ ଠିକ୍ ସେ କରୁଛୁ କି ନାହିଁ ଗୁନୁ ମାର୍କ ଦବ ତତେ। ଗୁନୁ ସେଇଭଳି ଲୁକ୍ରେ ଅନେଇଛି ଯେ ତୁ ଠିକ୍ ପ୍ରୋସିଜରରେ କରୁଛୁ ନା କରୁନୁ। ଶୋଇପଡ଼ିଲେ ନା କ'ଣ? କିନ୍ତୁ ଶୋଇପଡ଼ିଲେ ଭଲ, ମାନେ କ୍ଲିନ୍ ଅପ୍ କଲାବେଳେ କି ଫେସିଆଲ୍ କଲାବେଳେ ନା, ଠିକ୍ କହିଲି ନା?
ମୁଁ ବହୁତ ରେୟାର, ମୁଁ ଜୀବନରେ ଥରେ ହିଁ କ୍ଲିନ୍ ଅପ୍ କରିଛି, କାରଣ ମୋ ସ୍କିନ୍ ଦରକାର ହୁଏନି।
ଓ କାଇଁ, ମୁଁ ତୋର କରିନି?
ମତେ ସିଏ ଏଇ ଜିନିଷ ଗୁଡା ପୁରା ଏମିତି ଝିଅ ପିଲା ଜିନିଷ ମତେ ଆସେନି, ମୁଁ ଜାଣିପାରେନି କାହା ପରେ କୋଉଟା।
କିନ୍ତୁ ଏଇଟା ସତ ଯେ ସଫାସଫି ଯେତେବେଳେ ଆସେ, ଘର ଝଡ଼ାଝଡ଼ି ବହୁତ ବଢ଼ିଆ କରେ।
ସେଇଟା ଅଧିକା
ମୁଁ ସୁପରଭାଇଜ କରେ ବୋଲି ସେ କରିପାରେ।
ତୁ ସୁପରଭାଇଜ, ତତେ ତ ଜଣା ହିଁ ନାହିଁ ଆଉ ଠିକ୍ ସେ। ଆଉ ସଫାସଫି ମ୍ୟାଟରରେ ତ ନିଶ୍ଚିତ ଭାବରେ ଗୁନୁ ନମ୍ବର ୱାନ୍।
ମୁଁ ଶିଖେଇଛି।
ତୁ ରୋଷେଇରେ ନମ୍ବର ୱାନ୍, ତୁ ଶିଖେଇଛୁ?
ହୁଁ।
ହଁ, ତାହେଲେ ଠିକ୍ ଅଛି।
ମୁଁ ଗୋଟେ ଘର ଯେମିତି ସଫା ରଖିପାରିବି, କେହି ରଖିପାରିବେନି।
ଓଫ୍।
ହଁ।
ସତେ ନା କ'ଣ?
ହଁ, ବାସ୍ ବାସ୍, ତୁ ଜାଣିନୁ।
ଓ।
ଖଟରେ ଧର ଜିନିଷ ପଡିଛି ଖଟରେ, ଖଟରେ ବି ଶୋଇବାର ଅଛି, ଜିନିଷ କାଢିକି ଚେୟାରରେ ରଖିଦେଲ, ଶୋଇପଡିଲ।
ଉଠିକି ପୁଣି ଖଟରେ ଖଟରେ ବିଛେଇଦେଲ।
ଚେୟାର ବସିବାର ଅଛି। ଚେୟାର କାଢି ଖଟରେ ଥୋଇଦେଲ।
ତାପରେ ମୁଁ ତାପରେ ରାଗିବି, ତାପରେ ସେ ବସିକି କାନ୍ଦିବ।
କିନ୍ତୁ ପ୍ରକୃତି ବଦଳେଇବନି।
ସେ କାନ୍ଦିବ କାରଣ ମୁଁ ଚିଡ଼ଚିଡ଼ କାଇଁ ହେଲି, ବଟ୍ ଏଟା ଭୁଲ ନୁହେଁ କି ସିଏ ଜିନିଷ ଏମିତି ପକେଇଲା।
ନା ନା, ସେଗୁଡା ମୁଁ କାନ୍ଦେନି କେବେ। ଆଜି ଯାଏଁ କେବେ।
ଓଫ୍।
କନ୍ଦା କଟା କଣ ଗୋଟେ, କନ୍ଦା କଟା ଗୋଟେ କଣ? ଆମେ ଏବେ କଣ କରିବା? ଏଟା ହଉଛି କଟନ। କଟନରେ ନେବା ଆମେ ଟୋନର।
ତାପରେ ତାକୁ ମୁହଁରେ ମାରିଦବା।
ଟୋନର ଟୁକୁ ଟୁକୁ।
I guess ତ ଟିକେ ଭଲସେ କ୍ଲିନ୍ କରିନୁ ଟିକେ।
ମୁଁ ଏପର୍ଯ୍ୟନ୍ତ ଭାବୁଥିଲି ଗୁନୁ କହିନି କାହିଁକି କିଛି। ମାନେ ଏ ବାପ ଝିଅ ତିନି ଜଣଙ୍କର ଡିମ୍ପଲ ଆସୁଛି, ମୋର ଆସୁନି।
ଗୋଟିଏ ଅଛି ମୋର, ଗୋଟିଏ।
ମୁଁ ଦିଟା।
ମୋ ବାବାଙ୍କର ବି ଗୋଟେ, ମୋର ନାହିଁ।
ତୋ ପାଖରେ ଯୋଉ କଳା ଅଛି ସେଗୁଡା ଆମ ପାଖରେ ନାହିଁ ମମି।
ମୋ ପାଖରେ ଅଛି, ତୁ ନୁହେଁ।
ତୋ ପାଖରେ ତ ମୂଳରୁ ନାହିଁ।
ପ୍ଲିଜ।
ପୁଣି ହେଇ ଆରମ୍ଭ ହେଇଗଲା ନୋକଝୋକ।
ସମସ୍ତେ ଜାଣିଛନ୍ତି ମୁଁ କେତେ ଭଲ ନାଚେ, ସମସ୍ତେ ମୁଁ ଗୀତ ଗାଇଟା ଭାଇ ଶୁଣିଛନ୍ତି।
ମୁଁ ବି ଗୀତ ଗାଇପାରିବି।
ଗା।
କାଇଁ ନା, ତୁ କାଇଁ କହିଲୁ, ମୁଁ ଆଉ କହିବିନି।
ଗୋଟେ ଗାଇଲୁ, ଗାଇଲୁ।
ନା ନା।
ଗୋଟେ ଗାଇଲୁ ଗୀତ।
ନା।
ପ୍ଲିଜ।
ମତେ ଏମିତି ମତେ ଭଲ ଲାଗେନି।
କ'ଣ ଭଲ ଲାଗେନି?
ଯାହା ବି ହଉଛି ଏଠି। ଏବେ ଆମେ ଲଗେଇବା ଫେସ୍ ପ୍ୟାକ୍।
ଶୋଇପଡ଼ିଲେ?
ଏଟା ଟିକେ ଖୋଲ।
ଆଖିକି ଫୁଙ୍କିଲେ ଜଣା ପଡ଼ିବ ଶୋଇଲେଣି କି ନାହିଁ। ଶୋଇପଡ଼ିଛ? ହୁଁ ହଁ କହୁନ, ଆମେ ଜାଣିପାରୁନୁ। ଏହେ, ଗୁଗୁ କରିଦେଲା। ଦେଖିଆ କହିଲ ହୁଁ।
ଆଗରୁ ଛୁଆବେଳେ ବାବା କଣ କରିବେ, ଆମେ ଜାଣିକି ଏମିତି ଆଖି ବନ୍ଦ କରି ପଡିଥିବୁ, ଶୋଇନଥିବୁ, ବାବା କହିବେ ଇଏ କଣ ଶୋଇଛନ୍ତି କି? ଯୋଉମାନେ ଶୋଇଥାନ୍ତି ତାଙ୍କର ବା ହାତ ହଲେ। ମୁଁ ଏମିତି କରିବି, ବହୁତ ବୁଦ୍ଧି ନା ମୋର, ମୁଁ ଏମିତି କରିବି। ଗୋଟାଏ ପିଲା, ମୁଁ ଖରାବେଳେ ଜମା ଶୁଏନି। ଆମ ଭାଇ ଭଉଣୀ ମାନଙ୍କ ଭିତରେ ଇଏ ସାଙ୍ଗେ ସାଙ୍ଗେ ଖଟରେ ପଡିବ, ଶୋଇପଡିବ। ଧର କହିବେ ଯେ ଖରାବେଳେ ସବୁ ଖାଇ ପିଇକି ଶୁଅ, ଯୋଉମାନେ ସବୁ ଶୋଇବେ ସେଇମାନେ 4ଟାରେ ଉଠିକି ପାର୍କକୁ ଯିବେ। ସେମିତି ଆଖି ବନ୍ଦ କରି ପଡିଥିବେ, ଠିକ 4ଟା ହବ ଏମିତି ଉଠିବି, ଓହ କେତେ ସନ୍ଧ୍ୟା ହେଇଗଲା।
କେତେ ନୌଟଙ୍କି ବାଜ ତୁ ଥିଲୁ ଆଁ?
ମୁଁ ଶୋଇପଡେ।
ଏଇଟା ବୋଉ ସବୁବେଳେ କୁହେ, ଖରାବେଳେ ଜମା ଶୋଇବନି। ଏବେ କିନ୍ତୁ ଆଫ୍ଟରନୁନ୍ ନ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ।
ଏମିତି ଲଗା, ମାନେ ଭଲସେ ଲଗା।
ତୁ କହ ନା, ମୁଁ ଲଗଉଛି ସବୁବେଳେ।
ଆଉ ଦିନେ ମୋର ପେଡିକ୍ୟୁର ହବ।
ପେଡିକ୍ୟୁର କଣ ତାକୁ ଆସିବ? ତାକୁ କିଛି ଆସିବନି।
ପେଡିକ୍ୟୁର ଆସେ ତାକୁ।
ତାକୁ ଆସେନି।
ତୁ କରିବୁ?
मैं मुझे सब आता है, इसको कुछ नहीं आता। मैं इसको सिखा दूंगा।
नहीं नहीं, पैर महंगे हैं।
हैं?
जिसको नहीं आता वो करेगा तो पैर खराब हो जाएंगे, तुम्हें करना पड़ेगा।
तुम्हें ही करना है।
क्या?
କ୍ୟା ରେ?
ଆରେ, ସେଇଠୁ ଉଠି ଯାଉଛି। ସେଇଠି ଟିକେ ଭଲସେ ସ୍ପ୍ରେଡ କର। ଏଇଠି ଅଛି, ଏଇଟାକୁ ସ୍ପ୍ରେଡ କର।
ତୁ
କଣ କରୁଛୁ?
ମୁଁ ପାର୍ଲର କଲେ ଗୁନୁ ଡାକିବି।
ତୁ କହନି। ଏଇଠି ଏମିତି ଲଗା, ଏମିତି ପୁରା ଏମିତି ସାଇଜ।
କଷ୍ଟମର ଆଗରେ ସେ ତ ଭୁଲ ଧରା ପକେଇଦବ।
ମୁଁ ଖେଳିବିନି।
ଖେଳିବୁନୁ?
ମୁଁ ନଉଛି।
ଯା। ଏମିତି ଏମିତି ହଉଛି ପୁରା ସାଇଜ ସେ ନେ। ଏମିତି କରି ଦେଖେ, ଏଇଠୁ ଏମିତି ଗୋଲ କରିଦେ, ହଁ।
ବାବାଙ୍କର ଦାଢି ଅଛି, ସେ ଜାଗା ତାଙ୍କର ଦରକାର ବି ନାହିଁ।
ଏଇଠି ନେ। ଆରେ, ସେ ଏତେ ଦରକାର ନାହିଁ, ତୁ ଲଗେଇ ପାରୁନୁ।
ଓହୋ।
ଏଇଠୁ ଆଣେ, ମୁଁ କହୁଛି ଶୁଣେ। ଏଇଠୁ ନେ ପୁରା ଭଲସେ, ହଁ, ଏତିକି ଲଗେଇଦେ ବାସ୍।
ହଁ, ଯାହା କହୁଛି ଭଉଣୀ।
ଏଇଠୁ ଟିକେ ନେ।
ସାନ ଭଉଣୀଟା ତା କଥାଟା ଟିକେ ଶୁଣ।
ହଁ, ରହ ଟିକେ। ତ ହଉଛି ଖାଲି। ଏଇଠି ଲଗା।
ବାବାଙ୍କ ଗାଲ।
ଧୈର୍ଯ୍ୟ ନାହିଁ ଏ ଝିଅଟାର।
ଟୋଟାଲ ନାହିଁ।
ହୁଁ।
ପେସେନ୍ସ ମୋର ବହୁତ ଅଛି ବାଇ ଦ
ନା, ପେସେନ୍ସ ମୋର ତ।
ଆଚ୍ଛା, ମୁଁ ଯେତେବେଳେ ସେ ବାହା ହେଇକି ବିଦା ହବ, ମୁଁ ଭାବୁଛି ଗୁନୁ ତୁ ତା ସାଙ୍ଗରେ ଯିବୁ ଆଁ?
ନା, ମତେ
ନାଇଁ ନାଇଁ, ମୋର ଦରକାର ନାହିଁ।
ମାନେ କ'ଣ ସିଏ ବି ମନ
ମୁଁ ହିଁ ଯିବିନି, ଚାଲ।
ମୁଁ ତ ନେବି ହିଁ ନାହିଁ। ଯାହାକୁ ବାହା ହେବି ତାକୁ ବି କହିବି, ମନା କରିଦବ ଗୁନୁ ଆସିବନି।
ହଁ, ତମେ ମାନେ କୁଆଡେ ବୁଲାବୁଲି କରିବାକୁ ଗଲେ ମତେ ନେଇଯିବ ପ୍ଲିଜ, thank you.
ହଁ, ମୁଁ ତ ଆଗ ଯିବି ବୁଲିବାକୁ ପ୍ୟାରିସ୍।
ପ୍ୟାରିସ୍।
ଏଇଠି ଲଗା।
ମେଞ୍ଚେ ପଇସା ରଖିବି, ବୁଲିବାକୁ ପଳେଇବି ଏକା, ତାକୁ ନେବିନି।
ଏଇଠି ଲଗା, ଏଇଠି ଲଗା ଲଗା ଲଗା।
ଏଇ ସୁପରଭାଇଜର ବହୁତ କଥା କହୁଛୁ।
ଅନାନି।
ନାଇଁ, ସେତିକି ଠିକ ଅଛି।
ଆରେ, ଏମିତି ଟିକେ କରିଦେ। ଆରେ, ସେ ଆଉ ଆଣିନି।
ବାସ୍, ଏବେ 10 ମିନିଟ୍ ଛାଡ଼ିଦେବା। ଗୁଡ୍।
ନାହିଁ ନାହିଁ।
Very good.
ନାହିଁ ନାହିଁ, ଛାଡ଼ିବାନି।
ହଁ।
ଆରେ, ତୁ ଜାଣିନୁ ମମି।
ସେଇଟା ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଜାଣିନୁ ମମି, ଆକ୍ଚୁଆଲି କଟନ ଏଇ ଯୋଉ ପ୍ୟାଡ୍, ହଁ, କଟନ ପ୍ୟାଡ୍ଟା ନାହିଁ ମୋ ପାଇଁ, ସରିଯାଇଛି। ତେଣୁ ଆମେ ମୋ ପ୍ରଚେଷ୍ଟା ଗୋଟେ ତ ହେଲା।
ଏଇଟା କ'ଣ ହବ?
ଦେଖ।
ଆଖି ଉପରେ ଦିଆଯିବ। ଗୁଡ୍। ଶୁଣ, ଶୋଇପଡ଼ିଲ କି? ଟିକେ ଖାଲି ହୁଁ କହୁନ, ହୁଁ।
ହୁଁ। ହୁଁ।
ହଁ, ଆଉ କଥା ବେଶୀ କହିବନି। ଫେସ୍ ମାସ୍କ ଲାଗିଛି। କଥା କହିଲେ କ'ଣ ହବ କହିଲ? ମୁହଁରେ ଭାଙ୍ଗ ପଡ଼ିଯିବ। ମୋ ପିଲାଟା ଏତେ ପରିଶ୍ରମ କରିଛି ନା, ପୁଣି ତମ ମୁହଁ ଗ୍ଲୋ କରିବନି? ବୁଝିପାରୁଛ ନା ନାଇଁ? ହଁ, ଏ ମୁଁ ଠିକ୍ କହୁଛି ଟି? ପୁରା ପରଫେକ୍ଟ କଥା କହୁଛି ଟି ମୁଁ? ଗୁନୁ ବି କହୁଛି ଯେ ମୁଁ ପୁରା ପରଫେକ୍ଟ କଥା କହୁଛି ବୋଲି। ହେଲା, ହଁ, ସେଇଆ। ତମେ କାଳେ ଶୋଇପଡ଼ିବ, ଶୋଇପଡ଼ିଲେ ଘୁଙ୍ଗୁଡ଼ି ମାରିବ, ସେଇଥିପାଇଁ ମୁଁ ତମ ସହିତ ଗପୁଛି। ଭାବିଲ, ଆଉ ଟିକେ ଟିକେ ଅଛି, ଶୁଖିଯିବ।
ଶୁଖିଗଲାଣି ତ, ଆଉ ଟିକେ ଟିକେ ଅଛି।
ଏତେ ସମୟ ଧୈର୍ଯ୍ୟ ଧରିଲଣି, ହେଲା।
ଗୁଗୁଲୁ।
ତମେ ଏକୁଟିଆ ଫିଲ୍ ନ କର, କାଳେ ଆଖି ବନ୍ଦ କଲେ ଏକୁଟିଆ ଫିଲ୍ କରିବ, ସେଥିପାଇଁ ଆମେ ଅଛୁ ତମ ସାଙ୍ଗେ, ମାନେ ଚତୁଃପାର୍ଶ୍ୱରେ ବେଢ଼ିକି ବଇଛୁ, ହେଲା। ହଁ, ସେ ଆପେ ଆପେ ଗ୍ଲୋ ଆସିବ। ଖାଲି ଆଙ୍ଗୁଠି ଟେକି ଦଉଛନ୍ତି। କଥା ଜମା କହିବନି, ପାଟି ଜମା ଖୋଲିବନି, ନୋ ରିଆକ୍ସନ୍, ଭାଙ୍ଗ ପଡ଼ିଯିବ ମୁହଁରେ। ଖାଲି ତମେ ଶୁଣ। ହୁଁ, ଶୁଖିଲାଣି ନା? ଶୁଖିଗଲାଣି, ଶୁଖିଗଲାଣି, ପୋଛିଦେବା।
ପୋଛିଦବା।
ତାହେଲେ ଚାଲ ପୋଛିଦେବା।
ହୁଁ।
ତୁ ବି ପୋଛ, ତୁ ବି ପଡ଼ିଛୁ, ତୁ ବି ପୋଛ।
ହୁଁ।
ନା ନା, ଏବେ ପୋଛା ହବ, ବ୍ୟସ୍ତ ହବନି। ହଁ, ବି ପଜିଟିଭ, ବି ପଜିଟିଭ। ହୁଁ, ଇସ୍, ହଁ, ଏ ଗୋରା ଦେଖାଗଲାଣି ଆଉ।
ହୁଁ, ଗୋରା ଦେଖାଗଲାଣି।
ଝିଅ ଲାଗି ପଡ଼ିକି ଫେସ୍ କ୍ଲିନ୍ କରିଦେଇଛି ଆଉ। ବିଶ୍ୱାସ କର, ଏଇ ଯେଉଁ ଫେସ୍ କ୍ଲିନ୍ ହେଲା ବେଳେ ଯେଉଁ ଶାନ୍ତଶିଷ୍ଟ ଭାବରେ ତମେ ଶୋଇ ରହିଲ, କେତେ ବଢ଼ିଆ ଲାଗିଲା ଜାଣିଛ?
ହୁଁ, ନହେଲେ କଣ ବାବା ହଇରାଣ କରନ୍ତି ନା କଣ?
ନାଇଁ, ମାନେ ଆମେ ଭାବୁ କାଳେ କୋଉ କଥାରେ ରାଗିଯିବେ କି।
ମାନେ ବାବା, ତମ ଉପରେ ଏଇ ଇଲଜାମ କଣ?
ତମେ ଆଉ ରାଗିଯିବ କି?
ତମେ କଣ ରାଗି?
ଇଲୋ ବୋଉଲୋ, ଏମିତି ତ ବହୁତ ଶାନ୍ତ, ରାଗିଗଲେ ତ ଦୁର୍ବାସା ଆଉ।
କହିଦିଅ ନୋ।
ବାସ୍।
ସେ ମୋ ବାବା।
ଏଇ ମାନେ ଆଙ୍କର ଯୋଉ ଶାନ୍ତ ଗୁଣଟା ଏଇ ଝିଅ ଆଣିଛି, ଆଉ ଆଙ୍କର ଯୋଉ ରାଗ ଗୁଣଟା ଏଇ ଝିଅ ଆଣିଛି।
ତାକୁ ମଲ୍ଟିପ୍ଲାଏ କରିଦେଇଛି ଇଣ୍ଟୁ 5, ତାପରେ ସିଏ ଆଣିଛି।
ଏଇ ଝିଅ ଶାନ୍ତ, ହସି ଦଉଛି, ରାଗ, ଓହୋ।
ନା ନା, ମୋ ପାଖରେ ରାଗଟା ଅଛି ଯେ, ବଟ୍ ମୋର ରାଗଟା କଣ କହିଲ, ଅତି ହେଲେ କାନ୍ଦରେ କନଭର୍ଟ ହେଇଯାଏ। ଅତି ରାଗି ହେଇଥିବି, କାନ୍ଦିଦେବି।
ହଁ, ଭଲ ନା, ଦି ଭଉଣୀ, ଦି ଝିଅ ମୋର ଦି ପ୍ରକାରର ହେଲା। ଜଣେ ମୋତେ ବୁଝେଇବ।
ଗୋଟେ ପ୍ରକାର ହେଇଥିଲେ ବୋର ଲାଗିଥାନ୍ତା।
ଜଣେ ଜଣେ ତତେ ବୁଝେଇବ, ଜଣକୁ ତୁ ବୁଝେଇବୁ।
ହଁ, ବାସ୍ ବାସ୍, ଠିକ୍ ଠିକ୍।
ଏବେ ପୋଛିଦେବା, ଭଲ ଭାବରେ ପୋଛିଦେବା ଫେସ୍କୁ।
ହସଟା ଲାଗୁଛି କହିଲା ବେଳୁ, କିନ୍ତୁ କଥା ହେଲା ସିଏ ମାନେ ଦି ଜଣ ଭିତରୁ ସେ ଟିକେ ଅଧିକା ସଫ୍ଟ ହାର୍ଟେଡ, ମୁଁ ଟିକେ ସବୁ କଥାରେ ଅଧିକା ପ୍ରାକ୍ଟିକାଲ।
ନାଇଁ, ମୁଁ ପ୍ରାକ୍ଟିକାଲ ବି, ବଟ୍ ବେଶୀ ହଁ ଅଳ୍ପ।
ହଁ, ତୁ ଚୁପ୍ ରହ, ଚୁପ୍ ରହ।
ତୁ
ଯୋଉ ସବୁ କଥା ହେଲା ତାକୁ ଏମିତି ବାଧିଯିବ, ବସିବ, କାନ୍ଦିବ। ମତେ ଯେତେ ବାଧିଲେ ମୁଁ କାନ୍ଦେନି, ମାନେ ହୁଏନି ମୋଠୁ। ତ ରାଗି ତ କହିହବନି, କିନ୍ତୁ ମୁଁ ଟିକେ ପ୍ରାକ୍ଟିକାଲ। ସିଏ ହେଲା ମମି ନା କାନ୍ଦୁଥିବ, ସିଏ ବୁଝେଇ ହଉଛି, ସିଏ ବି କାନ୍ଦ। କିନ୍ତୁ ମୁଁ ଯଦି ମମିକୁ ବୁଝେଇବା ଲାଗିଲି, ମୁଁ ତ ଗାଳି କରିବି, ହେ ସେ କାନ୍ଦ କଟା ବନ୍ଦ କରି, ସିଏ ମୁଁ ବାବାଙ୍କ ଭଳିଆ କୁହେ। ସେଇ ଆଉ।
ହଁ।
ସେଇ ଆଉ।
ମମି, ମୁଁ ହିଁ ତ ସୁଖ ଦୁଃଖର ସାଥୀ। ସେ ସିଏ ହାତୀ।
ପୋଛେ ପୋଛେ ହାତୀ।
ତୁ ସୁଖ ଦୁଃଖ ଆଚ୍ଛା, ତୁ ସୁଖ ଦୁଃଖର ସାଥୀ, ସିଏ ହାତୀ।
କିଛି ମିଳିଲାନି। ଆଉ କିଛି ରାଇମିଂ।
ନା, ତା ସ୍ୱାସ୍ଥ୍ୟକୁ ଜମା ଏଇଟା ମ୍ୟାଚ୍ କରୁନି।
ଏକ୍ଜାକ୍ଟଲି, ଜଷ୍ଟ କହିଥାନ୍ତି।
ହଁ।
ଆରେ, ଆଉ କିଛି ମ୍ୟାଚ୍ କଲାନି। ସାଥୀ ସହିତ କଣ ହିଁ ମ୍ୟାଚ୍ କରିବ?
ହଉ, ପୋଛି ଦିଅ ଭଲ କି, ବେକ ତଳେ ଅଛି।
ଆରେ ମମି ୟାର, ତୁ ଗୁନୁ ଭଳିଆ ମତେ କହିବୁନୁ, ମତେ ଏଗୁଡ଼ା ଭଲ ଲାଗେନି।
ହଉ, ହଁ, ସବୁ ପୋଛା ହେଇଗଲା? ହେଇଗଲା ତ? ଓକେ।
ଚାରିଆଡ଼େ ଟିକେ ବୁଲିକି ଦେଖେ।
ଆରେ, ବୁଲିକି ଦେଖେ କଣ? ମତେ ଏ ସୁପରଭାଇଜର ଭଲ ଲାଗୁନି। ଏ ସୁପରଭାଇଜର ନୁହଁ ସେ।
ହଁ?
ହେଲ୍ପର। ହଉ, ଏବେ ଓ ଖସିଗଲା। ଏବେ ଆମେ ଲଗେଇବା ମୁହଁରେ ଫେସ୍ ସିରମ୍, ତାପରେ ଲଗେଇବା ନାଇଟ୍ କ୍ରିମ୍, ତାପରେ ଗୁଡ୍ ନାଇଟ୍ କହିକି ବାବା ଶୋଇପଡ଼ିବେ।
ରହିଥା ରହିଥା, ମୁଁ କଣ କହୁଛି, ଟିକେ ପାଣିଟା ସଫା ପାଣି ଆଣିଦେ। ଲାଷ୍ଟ ଟାଇମ୍ ମୋ ଦିଦି କରେନି ଏମିତି। ଦିଦି, ସେଗୁଡ଼ା ସବୁ ଯା ଟେନସନ ମତେ ଦେଲେ ମୁଁ ଏମିତି ମିଶିବିନି ତୋ ସହିତ।
ହଁ।
ଏ ସିରମଟା ବେଶୀ ମୁହଁରେ ଘଷିବାର ନାହିଁ, ଖାଲି ଟିକେ ଟିକେ ଟ୍ୟାପ୍ କରିଦେଲେ କହୁଛି।
ଆରେ ବାह, ଦେଖୁଛି ଆଉ କ'ଣ ଠିକ୍ଠାକ୍ ଅଛି। ଓକେ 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 ତ ସେ ମୁହଁଟା କେମିତି କରୁଛି ଦେଖୁନ।
ଇରିଟେଟ୍ କରୁଛି।
ଇସ୍, ଏଇଟା କ'ଣ?
Night cream.
ଆଚ୍ଛା, କାହାର ଏଇଟା?
Faces Canada.
Okay.
ମୁଁ ମୋରି ଭଳିଆ କାମଟା କଲି।
ଉଫ୍।
ଓ, ମୋଡ଼ିଦେଲୁ। ଗୋଡ଼ ବି ମୋଡ଼ିଦେବୁ। ହାତ ମୋଡ଼େ ନା ମୋର। ଆରେ, ତା କଣ କଲୁ ତୁ?
ବାह, ସେଇଥିରେ ପୋଛିଦେ। ବାह, ଗୁଡ୍, ଭେରି ଗୁଡ୍। ଦେଖି, ଏବେ ଟିକେ ଦେଖିବା ବାବାଙ୍କ ମୁହଁ। ଆହା, ତୁ ତ ଅନ୍ଧାର କରିଦେଉଛୁ ଆଉ ଛାଇ ପକେଇ ଦେଉଛୁ ଆଉ। ସତରେ ମୁହଁଟା ଏକଦମ କ୍ଲିନ୍ ଆଉ ଫ୍ରେଶ୍ ଲାଗିଲା। ତମକୁ ଫ୍ରେଶ୍ ଫିଲ୍ ହେଉଛି ନା ନାଇଁ? ଆଖିଟା ଖୋଲୁନ, ଏବେ ସରିଗଲାଣି ସବୁ। ତମକୁ ଫ୍ରେଶ୍ ଫିଲ୍ ହେଉଛି ତ? ଓକେ।
କ୍ୟୁଟ୍ ଲାଗିଲା।
ଏମିତି କ୍ୟୁଟ୍ ଲାଗିଲେ। ସେଇ କ୍ୟୁଟନେସ୍ ଦେଖିକି ତ ମୁଁ ହାତ ଧରିଛି ଆଉ। ତାହେଲେ ଆପଣମାନେ ଦେଖୁଥିଲେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋ ଝିଅମାନଙ୍କର ସେବା ତାଙ୍କ ବାବାଙ୍କ ପାଇଁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ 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 ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଟିକେ ଦୟାକରି ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭ୍ୟୁ ତ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ରାଗନ୍ତୁନି। ମୁଁ ଆଉ ମୋ ପରିବାର କେବଳ ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ ଖୋଜେ, ୟାଠୁ ଅଧିକା କିଛି ନୁହେଁ। ତ ସବସ୍କ୍ରାଇବ୍ ବଟନ୍ ଜଲ୍ଦି ଜଲ୍ଦି ପ୍ରେସ୍ କରିନିଅନ୍ତୁ। Keep watching, keep loving. Tata.
Tata.